ସାରା ରାଜ୍ୟରେ ଏକ ସପ୍ତାହ ଧରି ବିଭିନ୍ନ ଶିକ୍ଷକ ସଂଗଠନ ଏକତ୍ରିତ ହୋଇ ଆନ୍ଦୋଳନ କରିଆସୁଛନ୍ତି। ସେଥିପାଇଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଅଚଳ ହୋଇଯାଇଛି। ତିନି ଦଫା ଦାବି ସହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏପର୍ଯ୍ୟନ୍ତ ସରକାର ସମାଧାନର ବାଟ ବାହାର କରିପାରୁନାହାନ୍ତି। ତେଣୁ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆଜି ରାଜ୍ୟର ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରିଛନ୍ତି।
ଶିକ୍ଷକମାନେ ମାତ୍ର ତିନୋଟି ଦାବି କରିଛନ୍ତି। କିଛି ଲମ୍ବା ତାଲିକା ସେମାନେ ପ୍ରସ୍ତୁତ କରିନାହାନ୍ତି। ଏ ଦାବି ଗୁଡ଼ିକ ତାଙ୍କର ଅତ୍ୟନ୍ତ ଯଥାର୍ଥ। ମୁଁ ଦେଖିଛି, ତିନୋଟି ଯାକ ଦାବି ମୁଁ ଦେଖିଛି। ତିନୋଟି ଯାକ ଦାବି ଅତ୍ୟନ୍ତ ଯଥାର୍ଥ ଏବଂ ସରକାର ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରିପାରିବେ। କିନ୍ତୁ ବାରମ୍ବାର କମିଟି ମିଟିଂ ଅମୁକ ସମୁକ କରିକିରି ସରକାର ଯେଉଁ ସମୟ ନେଉଛନ୍ତି, ଏଥିରୁ ମୋର ମନେ ହେଉଛି ଯେ ସରକାରଙ୍କର ଏଟା ପୂରଣ କରିବାର ଇଚ୍ଛା ନାହିଁ। ସରକାରଙ୍କ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଯେଭଳି ଭାବରେ ଶହ ଶହ କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ, ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଆସି ବସୁଛନ୍ତି। ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ।
Bureau report, ONM news.